ମିଳିଲା ମାଲକାନଗିରି ମହିଳାଙ୍କ କଟା ମୁଣ୍ଡ। ପୂର୍ବରୁ ଶବ ପୋତା ଯାଇଥିବା ସ୍ଥାନରେ ହେଲା ଅନ୍ତିମ ସଂସ୍କାର। ସେପଟେ ଶାନ୍ତି କମିଟିର ଅପିଲ ପରେ MV 26 ଗାଁରେ ସୁଧୁରିଛି ସ୍ଥିତି। ଏବେ ବି ପୋଲିସର କଡ଼ା ନଜର। କାଲି ଦିନ 12ଟା ଯାଏ ବନ୍ଦ ରହିବ ଇଣ୍ଟରନେଟ୍। ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ପୁଣି ଡିଜିଙ୍କ ସ୍ଥିତି ସମୀକ୍ଷା। ପୁଣି ଗାଈକୁ ମାରି ଖାଇଲା ବାଘ। ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରେ ଆତଙ୍କ। ହୁଡ଼ିସାହିରେ ଗୁହାଳରୁ ଘୋଷାଡ଼ି ନେଇ ମାରିଲା ବାଘ। 2 ଦିନରେ ଦୁଇ ଗାଈଙ୍କର ନେଲାଣି ଜୀବନ। ସେପଟେ ବୌଦ୍ଧ ସମାକୁପାରେ ଗାଈକୁ ମାରି ଖାଇଲା ଆଉ ଏକ ବାଘ। କେଉଁ ପ୍ରଜାତିର ବାଘ ହୋଇନି ସ୍ପଷ୍ଟ। ବାଘକୁ ଅଞ୍ଚଳରୁ ଘଉଡ଼ାଇବାକୁ ଦାବି। କନ୍ଧମାଳ ଜିଲ୍ଲାରୁ ବିପୁଳ ବିସ୍ଫୋରକ ମାଓ ସାମଗ୍ରୀ ଜବତ। ବାଲିଗୁଡ଼ା ଥାନାର ସିକିଗୁଡ଼ା ଜଙ୍ଗଲରୁ ଜବତ କଲା ବିଏସ୍ଏଫ୍। ମାଓ ଗତିବିଧିକୁ ଲକ୍ଷ୍ୟ କରି ଚାଲିଥିଲା combing operation. 18 gelatin, 17 battery, solar plate ଏବଂ 8 ଡିଟୋନେଟର ହୋଇଛି ଜବତ। ମହଙ୍ଗା ପଡ଼ିଲା ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ। ଖୋର୍ଦ୍ଧା ବୋଲଗଡ଼ ପିଏନ୍ କଲେଜ ଅଧ୍ୟକ୍ଷଙ୍କୁ ବାନ୍ଧିଲା ପୋଲିସ। ଲାଗିଲା ସଙ୍ଗୀନ ଦଫା। ଭଏସ୍ ମେସେଜ ଜରିଆରେ କରିଥିଲେ ପ୍ରେମ ନିବେଦନ, ପଠାଉଥିଲେ ଅଶ୍ଳୀଳ ବାର୍ତ୍ତା। ଅଧ୍ୟାପିକାଙ୍କ ବାପା ଦେଇଥିଲେ ଏତଲା। ଢେଙ୍କାନାଳ ସଦର ତହସିଲଦାରଙ୍କ ଅଫିସ ସିଲ୍ ବ୍ୟବହାର କରୁଥିବା ଗାଡ଼ି ବି ଜବତ। ଅଦାଲତଙ୍କ ନିର୍ଦ୍ଦେଶ ଅବମାନନା ଯୋଗୁଁ କଡ଼ା କାର୍ଯ୍ୟାନୁଷ୍ଠାନ। ସିମିଳିଆ ରେଳବାଇ ଓଭରବ୍ରିଜ ପାଇଁ ଜମି ଅଧିଗ୍ରହଣ କରିଥିଲା ପ୍ରଶାସନ। ହିତାଧିକାରୀଙ୍କୁ ବିଳମ୍ବରେ ମିଳିଥିଲା କ୍ଷତିପୂରଣ ଟଙ୍କା। ସୁଧ ବାବଦକୁ 12 ଲକ୍ଷ ଦେବାକୁ ହୋଇଥିଲା କୋର୍ଟ ନିର୍ଦ୍ଦେଶ। ଋଷିକୁଲ୍ୟା ମୁହାଣରେ ଜମିଲାଣି ବିରଳ ଅତିଥିଙ୍କ ଭିଡ଼। ସଜାଗ ଗଞ୍ଜାମ ବନ ବିଭାଗ। ଅଲିଭ ରିଡଲେ କଇଁଚଙ୍କ ମିଳନ ପ୍ରକ୍ରିୟା ଆରମ୍ଭ। ମୁହାଣରୁ 20 କିଲୋମିଟର ଯାଏ ନୋ ଫିସିଂ ଜୋନ୍ ଘୋଷଣା। କଇଁଚଙ୍କ ଅଣ୍ଡାଦାନରୁ ଛୁଆ ଫୁଟିବା ଯାଏ ରହିବ ନଜର। ବୋଟ୍ ପାଟ୍ରୋଲିଂ ଜାରି। 2 ଟ୍ରଲର ଜବତ। ସେପଟେ ଅଧିକ ଆର୍ଥିକ ସହାୟତା ଲାଗି ମତ୍ସ୍ୟଜୀବୀଙ୍କ ଦାବି। ଉଡୁଛି ଧୂଳି, ବଢୁଛି ଦୁର୍ଘଟଣା। ଲୋକଙ୍କ ଚିନ୍ତା ବଢ଼ାଇଛି ଜାତୀୟ ରାଜପଥ ସମ୍ପ୍ରସାରଣ କାମ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଏନ୍ଏଚ୍ ପ୍ରଶସ୍ତିକରଣ କାମରେ ଅତିଷ୍ଠ ଲୋକେ। ଠିକା ସଂସ୍ଥାର ଅବହେଳାରୁ ଉଡୁଛି ଧୂଳି। ଗାନ୍ଧୀଛକ ନିକଟରେ ଛୋଟ ଅଣ୍ଡରପାସ୍ ନିର୍ମାଣକୁ ନେଇ ବିବାଦ। ବାରମ୍ବାର ରାସ୍ତାରୋକ ସତ୍ତ୍ୱେ ଫଳଶୂନ୍ୟ। ବିଶ୍ୱରେ ଚମକିଲେ ଆଦିବାସୀ ଝିଅ, ଓଡ଼ିଶା ପାଇଁ ଆଣିଲେ ଗର୍ବ। ଚର୍ଚ୍ଚାରେ ମୟୂରଭଞ୍ଜର ଦୁଇ ଝିଅ ବାସନ୍ତୀ ହାଁସଦା ଏବଂ ପାର୍ବତୀ ମାରାଣ୍ଡି। ଦୃଷ୍ଟିବାଧିତ ଟି20 କ୍ରିକେଟର ବିଶ୍ୱକପ୍ ଚାମ୍ପିୟନ ଦଳରେ ଖେଳି ହାତେଇଛନ୍ତି ସଫଳତା। ପରିବାରରେ ଖୁସିର ମାହୋଲ, ଚାରିଆଡୁ ଛୁଟୁଛି ପ୍ରଶଂସା।